ଦେଖ ଭାଇ, ମୃଗଟି କେଡ଼େ ସୁନ୍ଦର ଦେଖାଯାଉଛି। ଆମେ ଏତେ ଦୂର ପଥ ବନ ପର୍ବତ ଅତିକ୍ରମ କଲା ପରେ ଏପରି ସ୍ୱର୍ଣ୍ଣ ନିର୍ମିତ ମାୟା ମୃଗ କେବେ କେତେବେଳେ ଦୃଷ୍ଟିଗୋଚର ହୋଇନାହିଁ। କିନ୍ତୁ ହଠାତ୍ ଆମର ଆଶ୍ରମ ନିକଟରେ ମତେ କାହିଁକି ସନ୍ଦେହ ହେଉଛି ଭାଇ।
ଏତେ ପଥ ବୁଲି ଆସିଲେଣି, ଏପରି ମୃଗ ଦେଖିନାହାନ୍ତି ମାନେ? ଯଦି ଆପଣଙ୍କର ଇଚ୍ଛା ଥାଏ ତେବେ ନ ବଳାନ୍ତୁ ମନ ମାରିବାକୁ ସେ ମୃଗ।
ଯେଉଁ ବାଣୀ ଲକ୍ଷ୍ମଣ ଏ କହିଲେ ତୁମ୍ଭକୁ, ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ। ତୁମ୍ଭେ ଥିଲେ ସର୍ବ ସୁଖ ସମ୍ପଦ ମୋର। ବୋଲେ ବାଳ କୃଷ୍ଣ ଘେନ ମୋହର ଶରଣ।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି? ଏଥିପାଇଁ ବଳାଇ କହୁଛୁ ପ୍ରିୟ ସଖୀ ପ୍ରାଣମଣି ରେ, ଅଟୁ ତୁ ଜଗତ ଠାକୁରାଣୀ ରେ। ଶୁଣ ସଖିଆ ଗୋ ମୋହର ବଚନ, ଦେବାସୁର ନର ମୋତେ ଦୋହିବେ ସମାନ ହେ ମଙ୍ଗି ଗୋ, ମୋହର ସଙ୍ଗରେ ତୁହି ସଙ୍ଗୀ। ତୁହି ଯେ କହିଲୁ ତୋତେ ମୃଗ ଦେବୀ ଆଣି, ଅନ୍ୟଥା ନୋହିବ ଏଥେ ଆଗୋ ରାମମଣି। ଯଦ୍ୟପି ଯେ ମାୟା ମୋତେ କରିଥିବ ବିନି, ତୋର ମାୟା ବଳେ ମୋର କିଛି ହେବ ନାହିଁ ବଳିଛି ଶାରଦା, ମୁଁ ମୃଗ ମାରିବାକୁ ଯାଉଛି, ତୁ ଜାନକୀଙ୍କୁ ନେଇ ଗୁମ୍ଫା ମଧ୍ୟରେ ରହ। ହେ ମୋ ହରିଣୀ, ଧୀରେ ଧାବନ୍ତେ ସୁନ୍ଦର ହରିଣୀ, ହେ ମୋ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଦେଖି ଆଶ୍ଚର୍ଯ୍ୟ ଲାଗେ ପୁଣି ହେ ମୋ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ହୁଏ ଅଗୋଚର ହେ ମୋ ହରିଣୀ। ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏ ମୃଗ କେତେବେଳେ ଦୂରକୁ ଚାଲି ଯାଉଛି ତ କେତେବେଳେ କଣ୍ଟକମୟ ବନ ମଧ୍ୟରେ ପଶି ଯାଉଛି। ମୃଗକୁ ଧରିବା ବହୁତ କଷ୍ଟ ହେବ। ଯାଏ ବୃକ୍ଷ ମୂଳରେ ଶ୍ରମ ହରାଏ। ଜାଣିଲି ଏ ମୃଗକୁ ଧରିବାକୁ ବହୁତ କଷ୍ଟ। ଓ ମୃଗ ତ ବର୍ତ୍ତମାନ ଠିଆ ହୋଇଛି, ଏହି ସମୟରେ ବାଣ ବିନ୍ଧିବା ଉଚିତ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଏ ମୃଗ ରୂପୀ ରାକ୍ଷସର ଡାକ ବୈଦେହୀ ଶୁଣିଥିବେ ନିଶ୍ଚୟ, ଲକ୍ଷ୍ମଣକୁ ବୈଦେହୀ ପଠାଉଥିବ ନିଶ୍ଚୟ। ମୋର ବାମ ନେତ୍ର କାହିଁକି ଘନ ଘନ ଫୁଲି ଉଠୁଛି। ଯାଏ ସଙ୍କଟ ଆଉ ନିକଟକୁ ଫେରିଯିବି।
ମୋହର ବାଣୀ ଘେନ ବୀର ଲକ୍ଷ୍ମଣ, ଭାଇ ଡାକକୁ ତୁମେ କଲ ଶ୍ରବଣ ହେ ବୀର ଲକ୍ଷ୍ମଣ। ବୋଲନ୍ତି ବିପଦ ପଡ଼ିଲା ବେଳ। ଏହା ଶୁଣିଲା ବେଳୁ ହୃଦୟ ଅସ୍ଥିର ହେଉଛି। ତୁମ୍ଭେ ଯାଇ ତାଙ୍କୁ ଶୀଘ୍ର ସହାୟ ହୁଅ।
ଭାଇ ମୋତେ କୁଟୀର ଯୋଗାଇ ଦେଇଗଲେ। ତୁମ ଘର ଅରଣ୍ୟରେ ଏକାଇ କିପରି ଛାଡ଼ିଯିବି?
କିମ୍ପାଇଁ ଯାଅ ନାହିଁ ଆହେ ଲକ୍ଷ୍ମଣ, ଆକୁଳ ହେଉଅଛି ପଞ୍ଚ ପରାଣ ଚଳ ବନ। କିମ୍ପାଇଁ ରହିଅଛ ହୋଇ ମୌନ ହେ ଚଳ ବନ। ଶ୍ରୀରାମଙ୍କୁ ଯେ ଦାସ କରିବା ପାଇଁ ଏଣୁ ସଙ୍ଗତେ ଆସି ଅଛ ଗୋଡ଼ାଇ ରହିଛ କିମ୍ପା? ତୁମ୍ଭେ ଯିବାକୁ ନାହିଁ ମୌନ ହୋଇ ରହିଛ କିମ୍ପା? ଲକ୍ଷ୍ମଣ, ତୁମ ହୃଦୟରେ ଟିକେ ମାତ୍ର ଦୟା ନାହିଁ। ଅନ୍ତରେ କପଟ ରଖି ବାହାରେ ଭକ୍ତି କରୁଛ। ଜାଣିଛି ତୁମ୍ଭ ମନରେ ପାପ ଚିନ୍ତା ରଖିଛ, ତେଣୁ ତାଙ୍କ ନିକଟକୁ ଯାଉନାହଁ।
ଜାନକୀ ଗୋ କିମ୍ପା ହୁଅ ବିକଳ, ତ୍ରିଭୁବନ ନାଥ କୌଶଲ୍ୟା ବାଳ। ବାଣକେ ଦହି ତେବେ ତିନି ପୁର, ଦେବାସୁର ନରଙ୍କୁ ନାହିଁ ଡର। ତୁମ୍ଭେ ସତୀ ହୋଇ ଶ୍ରୀରାମଙ୍କ ମନ୍ଦ ପାଞ୍ଚ କିମ୍ପାଇଁ? ରୂପ ଦେଖି ଦେଇଛ କହି, କହି ଆଣୁଥିବେ ଶିରକୁ ସାଇଁ। କିଛି କ୍ଷଣ ମାତ୍ର ହୁଅ ଗତିର, ନିକଟେ ଫେରିବେ ଶ୍ରୀ ରଘୁବୀର। ମୁଁ କି ତୁମ୍ଭ ଦାସ, ମୋଠାରେ କିମ୍ପାଇଁ ହୋଇଛ? ମିଥିଳାପୁରରେ ଦେଖିଛ ସତୀ, ହୀନ ନାରୀ ପରି କରୁଛ ଭ୍ରାନ୍ତି। ଲକ୍ଷେ ନୃପତି ଗୋ ସଭାରେ ଥିଲେ, ଏକା ରାମ ଯାଇ ଧନୁ ଭାଙ୍ଗିଲେ। ଧନୁ ଭାଙ୍ଗି ଯାଇ ସୁନାମ ଯଶ ରଖିଲେ ଯେ ମଇ।
କୁଳାଙ୍ଗାର ପାପିଷ୍ଠ, ତୁ ଏଡ଼ିକି ନିଷ୍ଠୁର! ଏଣେ ରାମଚନ୍ଦ୍ର ବ୍ୟାକୁଳରେ ଡାକୁଛନ୍ତି, ଏଠାରେ ମତେ ଭଣ୍ଡା ଭଣ୍ଡି କରୁଅଛୁ। ରାମଚନ୍ଦ୍ର ନାଶ ହେଲେ ବୈଦେହୀ ମତେ ଉଜିବ ବୋଲି ଭାବୁଛୁ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରନ୍ତି, ପଦ୍ମ ପର୍ବତ ଶିଖରୀରେ ଫୁଟିପାରେ, କିନ୍ତୁ ମୁଁ ଅନ୍ୟ ପତି ଗ୍ରହଣ କରିବି ନାହିଁ।
ସତୀଙ୍କର ବାକ୍ୟ ସମ୍ଭାଳି ହେଉନାହିଁ। ମୁଁ ଯଦି ତୁମକୁ ଏଠାରେ ଛାଡ଼ି ଚାଲିଯାଏ, ଫେରିଲା ବେଳକୁ ଦେଖିବି ଦୁରାଶା ମାତ୍ର। ବନଗିରି ବୃକ୍ଷ ଲତା, ଶୁଣ ମୋ ଦୁଃଖ ବାରତା। ବନଗିରି ବୃକ୍ଷ ଲତା, ରାମ ଗଲେ ମୃଗ ମାରି, କୁଟୀରେ ଜଗାଇ ସୀତା। ବନଗିରି ବୃକ୍ଷ ଲତା। ରାମ ମୃଗ ମାରି ଗଲେ, ଗୁରୁ କେହି ଡାକ ଦେଲେ, ନାହିଁ ମୋର କଣ ନାହିଁ, ନାହିଁ ଗୋ ଜାନକୀ ସୀତା। ବନଗିରି ବୃକ୍ଷଲତା। ଜାନକୀ ସେ ବାଣୀ ଶୁଣି ମତେ ଭେଟୁଛନ୍ତି ପୁଣି, ମୋର କିଛି ଦୋଷ ନାହିଁ, ସାକ୍ଷୀ ବୃକ୍ଷଲତା, ବନଗିରି ବୃକ୍ଷଲତା। ଏ ଅନଳ ଜଳ ସ୍ଥଳ, ଆହେ ଦଶ ଦିଗପାଳ, ସାକ୍ଷୀ ଥାଅ ସର୍ବେ ମୋର, ସାକ୍ଷୀ ଥାଅ ଭୂଦେବତା, ବନଗିରି ବୃକ୍ଷଲତା। ଶୁଣ ଆଗ ବଇ ଦେଇ ବନକୁ ଯାଉଛି ମୁଇଁ, ସୀତାର ଆଗ ଦେଇ ନ ଡେଇବ ଆଗ ସୀତା, ବନଗିରି ବୃକ୍ଷଲତା। ଏ ଗାଲକୁ ନ ଡେଇଲେ ପ୍ରମାଦ ନ ପଡ଼େ, ବାଳକୃଷ୍ଣ ବୋଲେ ସତୀ, ଏଇ ମୋର ସତ୍ୟ କଥା, ବନଗିରି ବୃକ୍ଷଲତା। ମୋ ଭାଇଙ୍କ ନିକଟକୁ ଯାଉଛି। କୁଟୀର ଯୋଉ ତ୍ରିକାଳ ଦେଇଅଛି, ସେ ତ୍ରିକାଳ କେବେ ହେଲେ ଡେଇବ ନାହିଁ। ମୋ ଭାଇଙ୍କ ନିକଟକୁ ଯାଉଛି, ଆନନ୍ଦ ହୃଦୟରେ ଯାଉଛି।